ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଦ। ଋଷିରୁବାଚ। ଆହେ ବାଳ ବିଶାଳାକ୍ଷ ମହୀରାଜସୁତ, ବିଚାରି ନ ପାରିଲୁ ତୋହର ଅନ୍ତର୍ଗତ। ନିବେଦନ କାରଣ ଆମ୍ଭର ଆଗେ କହ, ତୋର ବାକ୍ୟ ଆମ୍ଭଙ୍କୁହିଁ ଲାଗେ ବା ସନ୍ଦେହ। ସ୍ୱଭାବେ ବାଳକ ତୋର ଅର୍ଥ ଚିତ୍ତ ନାହିଁ, ରାଜପୁରେ ଜନନୀର ସଙ୍ଗେ ଥାଉ ତୁହି। ଆଧି ବ୍ୟାଧି ନ ଦେଖଉ ତୋହର ଶରୀରେ, ନିବେଦ୍ୟ କାରଣ କହ ଆମ୍ଭର ଆଗରେ। ଯୁବକାଳେ ଭୋଗ ଯେବେ ନ ପାଆନ୍ତି ନର, ସ୍ୱଭାବେ ବୈରାଗ୍ୟ ଜନ୍ମ ହୁଅଇ ଶରୀରେ। ସପ୍ତଦ୍ୱୀପ ମଧ୍ୟରେ ତୁ କୁମର ସ୍ୱଭାବେ, କି କାରଣେ କାନନେ ପଶିଲୁ ବାଳଭାଗେ। ଯୁବା ନୋହୁ ବୃଦ୍ଧ ନୋହୁ ବ୍ୟାଧି ଦେହେ ନାହିଁ, ବାଳକାଳେ ଅରଣ୍ୟେ ପଶିଲୁ କାହିଁ ପାଇଁ। ଏମନ୍ତେ ପ୍ରକାରେ ଶୁଣି ମୁନିଙ୍କ ବଚନ, ଗଦଗଦ ବାକ୍ୟ କହେ ନୃପତି ନନ୍ଦନ। ଶୁଣ ହେ ସକଳ ବ୍ରହ୍ମ ମୁନିଗଣ ଧରି, ନିବେଦ୍ୟ କାରଣ କହେ ତୁମ୍ଭର ଛାମୁରେ। ରାଜସେବା ଅର୍ଥେ ମୋତେ ଜନନୀ ପେଶିଲା, ମୋର ଧାତ୍ରୀ ପିତା ଆଗେ ନେଇ ବସାଇଲା। ପିତାଙ୍କ ଚରଣେ ମୁହିଁ ନମସ୍କାର କରି, ଉଭା ହୋଇଅଛି ମୁଁ ଧାତ୍ରୀର ବସ୍ତ୍ର ଧରି। ମୋର ଭାଇ ଉତ୍ତମକୁ ଦେଖି ପିତା କୋଳେ, ମୁହିଁ ଧରିବାକୁ ଯାଇ ଧଇଲି ଅଞ୍ଚଳେ। ତାହା ଦେଖିଣ ଶୁଚିକି ମୋ ମାତା ସପତ୍ନୀ, ଅନେକ ଉତ୍ପନ୍ନା କଲା ସଉତୁଣୀ ଘେନି। ଆପଣା ପୁତ୍ରକୁ କଲା ଉତ୍ତମ ସ୍ୱଭାବେ, ଅନେକ ନିନ୍ଦିଲା ମୋତେ ନିନ୍ଦିତ ପ୍ରସ୍ତାବେ। ଅଭାଗିନୀ ଗର୍ଭୁ ହେଲା ଜନନୀ ତୋହର, ଦେଖ ଅଛି ଭାଗ୍ୟବନ୍ତ ମୋହର କୁମର। ଏ ଗର୍ଭେ ଜନ୍ମିଲେ ନୃପ ସିଂହାସନ ପାଇଁ, ମୋର ଗର୍ଭେ କମ୍ପି ଜନ୍ମି ନ ଲଭିବୁ ତୁହି, କିମ୍ବା ଜନ୍ମି ନ ଲଭିବୁ ତୁହି। ତୋହର ମାତାର ପୂର୍ବେ କିଛି ପୁଣ୍ୟ ନାହିଁ, ସେ ଗର୍ଭେ ଜନ୍ମିଲୁ ସୁଖ ଲଭିବୁ ତୁ କାହିଁ। ସୌଭାଗିନୀ ପୁତ୍ର ହୋଇ ନୃପ ସିଂହାସନେ, ତୋର ପୁଣ୍ୟ ନାହିଁ ଏବେ ବସିବୁ କେସନେ। ସମସ୍ତ ପ୍ରକାରେ ମୋର ମାତା ନିନ୍ଦା କଲା, ଧିକ୍ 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 ଜନ୍ମ ବୋଲି ବହୁ ଝିଙ୍କାସିଲା। ମୁଁ କାହିଁ କହିଲି ନିଜ ଜନନୀ ଅଗ୍ରତେ। ତପ କରିବାକୁ ମାତା ଆଜ୍ଞା ଦେଲେ ମୋତେ, ବୋଇଲେ ସଂସାର ସାର ତପସ୍ୟା କରିଣ। ଉଚ୍ଚ ନୀଚ ମଧ୍ୟେ ଦେଇ ସଂସାର ଧାରଣ, ନୃପ ସିଂହାସନେ ଯେବେ ବାଞ୍ଛା ଅଛି ତୋର। ଏବେ ନର ହେଲୁ ତପ ସିଦ୍ଧି କର। ଏବେ ନର ଦେହେ ପୁତ୍ର ତମେ ତପ ସିଦ୍ଧି କର। ଏମନ୍ତ ଜନନୀ ମୁଖ ଉପଦେଇ ପାଇ, ତପ ସାଧେ ଘୋର ବନେ ପ୍ରବେଶ ହେଲଇଁ। ନିବେଦନ କାରଣ କହିଲି ତୁମ୍ଭ ଆଗେ, ପଶି ବନେ ଭଳଇ ମୁଁ ବାଳକ ସ୍ୱଭାବେ। ଏମନ୍ତେ ଧ୍ରୁବର ବାକ୍ୟ ମୁନିଗଣ ଶୁଣି, ଅନ୍ୟୋନ୍ୟର ଚାହିଁ ସେ କହନ୍ତି ମନେ ଗୁଣେ। ଦେଖ ଏ କ୍ଷତ୍ରିୟ ତେଜ ସଂସାରେ ଦୁସ୍ତର। ପୁଣି ଧ୍ରୁବ ମୁଖ ଚାହିଁ କହନ୍ତି ମଧୁର, ଆମ୍ଭର କି ମାଧ୍ୟ କର୍ମ ତୋର ଉପକାର। ନିର୍ଣ୍ଣୟ କରିଣ କହ ଆମ୍ଭର ଆଗର, ତୋର ମନୋରଥ ଆମ୍ଭେ ଜାଣିବୁ କେମନ୍ତେ। ଭ୍ରାନ୍ତି ଛାଡ଼ି କରି କହ ଆମ୍ଭର ଅଗ୍ରତେ। ଶୁଣିବା ଭୋ ମୁନିଜନେ ମୋର ମନୋରଥ, ପିତାର ଦୁର୍ଲଭ ପୁତ୍ର ଉତ୍ତମ ମୋ ଭ୍ରାତ୍ର। ପିତାର ସମୀପେ ବନେ ନୃପ ସିଂହାସନେ, ତାହାଙ୍କୁ ମୋର କିଛି ଆନ ନାହିଁ ମନେ। ତୁମ୍ଭେ ମୋତେ ସାହା ହୁଅ ଏ ଘୋର କାନନେ। ଉପଦେଶ କୁହ ମୁନି ନିସ୍ତାର ଯେସନେ। ଶରୀର ବାଳକ ମୋର ବୃଦ୍ଧି କାଳ ନୁହେଁ, କହିଲି ତୁମ୍ଭର ଆଗେ ନିଚର ନିର୍ଣ୍ଣୟେ। ମୋର ମନ କହେ ତୁମ୍ଭେ ଶୁଣ ମୁନିଗଣ, ଯେବେ ଅଭିମାନ ମୁଁ ପଶିଲି ଘୋର ବନେ। ଯେ ପଦକୁ ପୂର୍ବେ ତପେ କେହି ଲଭି ନାହିଁ, ତହୁଁ ଆଜି ଦେବତାଙ୍କୁ ଗୋଚର ନୁହଇ।
ତ୍ରିଲୋକ ଉପରେ ସର୍ବବନ୍ଦିତ ଯେ ସ୍ଥାନ। ଯଦି ବସିବି ନିଶ୍ଚିନ୍ତେ କଳ୍ପଇ ଓ ମନ ମୋର। ପିତୃ ପିତାମହ ଯାହା ନ ପାଇଲେ, କଳ୍ପାନ୍ତରେ ଯାହା ପାଇବେ ଭଲେ। ସେ ଭୁବନେ ଯେଉଁ ଭାବେ ବସଇ ମୁହିଁ, ତହିଁ ଉପାୟ ମୋତେ କହ ଭାବ ବଶୀ। ଧନ ରାଜ୍ୟ ଭୋଗ ମୋର ପ୍ରୟୋଜନ ନାହିଁ। ଏତେ କହି ମୁନିଙ୍କର ଚରଣେ ପ୍ରଣମଇ। ଧ୍ରୁବର ବଚନ ଶୁଣି ଧର୍ମମୁନିଗଣେ, ଅନ୍ୟୋନ୍ୟ ମିଳି ସେ କହନ୍ତି ତୋଷ ମନେ। ମରୀଚି ଉବାଚ। ଶୁଣହୋ ନୃପନନ୍ଦନ କହୁଁ ତୋର ଆଗେ, ଯେ ସର୍ବେ ବେଦ ପୁରାଣ ଶାସ୍ତ୍ର ଅନୁଭାବେ। ବିଷ୍ଣୁର ଚରଣେ ସେବା କର ଯେ ନିଶ୍ଚୟେ। ଇହ ପରଲୋକେ ସେ ବାଞ୍ଛିତ ଫଳ ପାଏ। ଅନ୍ୟ ଦେବଙ୍କର ବର ଅନୁଭବେ ସ୍ମରେ। ବିଷ୍ଣୁର ପ୍ରସନ୍ନେ ଭୋଗ ଭୁଞ୍ଜେ ନିରନ୍ତରେ। ଅତ୍ରିରୁବାଚ। ଅତ୍ରି କହେ ଶୁଣ ବାହୁ ସୁନୀତି କୁମର। ନାରାୟଣ ସନ୍ତୋଷେ ନିର୍ମଳ ତପ କର। ସେ ନାରାୟଣ ପ୍ରଭୁ ଯାହାଙ୍କୁ ତୋଷ ହୋଇ, ମନର ବାଞ୍ଛାକୁ ସେ ଅଧିକେ ଫଳ ପାଇ। ଅକ୍ଷୟ ସ୍ଥାନରେ ତୁ ହୋ ପାଅ ଅଧିକ। ବିଘ୍ନ କରି ନ ପାରନ୍ତି ଶିବ ସିଦ୍ଧ ସୁର। ଏ ସତ୍ୟ ବଚନ ମୋର କରି ହରି ଧ୍ୟାନ। ଅଳ୍ପ ଦିନରେ ଲଭିବୁ ଅକ୍ଷୟ ଦିବ୍ୟ ସ୍ଥାନ। ଅଙ୍ଗିରା ଉବାଚ। ଅଙ୍ଗିରା କହନ୍ତି ଶୁଣ ନୃପତି କୁମର। ଭାବଣେ ଗୋବିନ୍ଦଙ୍କ ଚରଣେ ଆଶ୍ରୟ କର। ବିଶ୍ୱ ବାହ୍ୟାଭ୍ୟନ୍ତରରେ ଯାହାର ନିବାସ। ଆତ୍ମା ରୂପେ ସର୍ବଭୂତେ ଯାହାର ଆବାସ। ଅସ୍ତ୍ର ସ୍ଥାନେ ବସିବାକୁ ଇଚ୍ଛା ଯେବେ ତୋର, ସର୍ବଭାବେ ବିଷ୍ଣୁର ଚରଣେ ଆଶ୍ରୟ କର। ପୁଲହ ଉବାଚ। ପରଂ ବ୍ରହ୍ମ ପରଂ ଧାମ ପରାପର ନାହିଁ। ବିଶ୍ୱ କାହା ଅଭ୍ୟନ୍ତରେ ଯାର ବିଶ୍ୱ ଦେହୀ। ସେ ହରି ଚରଣେ ଆଶ୍ରୟ କର ଦୃଢ଼ ଚିତ୍ତେ। ତ୍ରୈଲୋକ୍ୟ ଦୁର୍ଲଭ ସ୍ଥାନ ଲଭକୁ ଯେମନ୍ତେ। କ୍ରତୁରୁବାଚ। କ୍ରତୁ କହେ ଶୁଣ ବୀର ମୋହର ବଚନ। ଯେ ଯଜ୍ଞ ପୁରୁଷ ଭୁଞ୍ଜେ ତିନି ଭୁବନ। ତାହାର ପ୍ରସନ୍ନେ ସେ ଦୁର୍ଲଭ ଲଭେ ପ୍ରାଣୀ। ମୁଁ ଏହା ଜାଣଇ ସର୍ବଶାସ୍ତ୍ର ପରିମାଣି। ପ୍ରଲସ୍ତ୍ୟ ଉବାଚ। ପ୍ରଲସ୍ତ୍ୟ କହନ୍ତି ଧ୍ରୁବ ଶୁଣ ଏକଚିତ୍ତେ। ଇନ୍ଦ୍ରାଦି ଦୁର୍ଲଭ ସ୍ଥାନ ଲଭିବୁ ଯେମନ୍ତେ। କର ତବେ ବିଷ୍ଣୁର ଚରଣେ ଆଶ୍ରୟ କର। ଦୁର୍ଲଭ ଆସନେ ବସି ଭୁଞ୍ଜ ଭୋଗ ସାର। ବଶିଷ୍ଠ ଉବାଚ। ବଶିଷ୍ଠ କହନ୍ତି ଶୁଣ ନୃପତି ନନ୍ଦନ। ତପୋବଳେ ବାସୁଦେବ ଦୃଢ଼େ କର ଧ୍ୟାନ। ପରମ କୈବଲ୍ୟଦାତା ପ୍ରଭୁ ଚକ୍ରଧର। ତାହାର ପ୍ରସନ୍ନେ କି ଦୁର୍ଲଭ ଅଗୋଚର। ଧ୍ରୁବ ଉବାଚ। ଶୁଣି ବେନିକର ଧ୍ରୁବ ଶିରେ ଦେଇ ତୋପେ। ପୁନଃ ପୁନି ପ୍ରଣମିଲା ଭକ୍ତିର ବିଶ୍ୱାସେ। ତୁମ୍ଭ ଉପଦେଶ ଯେବେ ହରିଙ୍କୁ ଭଜିଲେ। ଉପାୟ କହିବ ମୋତେ କେମନ୍ତେ ପାଇବି। ସାଂଖ୍ୟଯୋଗ କିବା ଜପ ତପ ମନ୍ତ୍ର ଧ୍ୟାନେ। ପ୍ରାଣାୟାମ ବଳେ ବିକା ନିଶ୍ଚଳ ଆସନେ। କେମନ୍ତେ ପାଇବି ଅଳ୍ପ ଦିନେ ତପ କରି। ସ୍ୱଭାବେ ବାଳକ ମୁହିଁ ଦୁଃଖ ଦୁରାଚାରୀ। ଯେ ଆରାଧନା ଭଜିବି ହରିଙ୍କ ଚରଣ। ପ୍ରସନ୍ନ ବଦନେ ମୋତେ କହ ମୁନିଗଣ। ଋଷିଗଣ ଏମନ୍ତେ ବାଳକ ବାକ୍ୟ ଶୁଣି। ସପ୍ତ ଋଷିଗଣେ ଏକଚିତ୍ତେ ପରିମାଣି। ଋଷିଉଚ। କହନ୍ତି ହେ ଧ୍ରୁବ ଶୁଣ ନିର୍ବାଣ ପ୍ରକାର। ଯେଉଁ ଆରାଧନା ଭବୁ ନିନ୍ତରନ୍ତି ନର। ପ୍ରତ୍ୟାହାର ବିଷୟ ବଳେ ସେ ଇନ୍ଦ୍ରିଗଣ। ବାହ୍ୟର ଭିତରେ ମନେ କରନ୍ତି ଗମନ। ଇନ୍ଦ୍ରିୟଙ୍କ ବିଷୟେ ମନ ଚଞ୍ଚଳେ ନିରୋଧି। ଗୁରୁବାର ସାଧନ ବିଧାନ ଏ ପ୍ରସିଦ୍ଧି। ଜାଗ୍ରତ ମଧ୍ୟେ ତୁରୀୟ ଭୂମି ସ୍ଥାନେ ପଞ୍ଚ।
ପଞ୍ଚପ୍ରାନିରୋଧ ନ କର ତତ୍ତ୍ୱଜ୍ଞାନେ। ବାହ୍ୟ ଅନ୍ତେ ଜଳ ଘଟେ ଗଗନ ଯେ ସନେ। ସେହି ଭାବେ ସର୍ବ ଘେଟେ ଦେଖି ଦିବ୍ୟଜ୍ଞାନେ। ନାଭିଚକ୍ର ଊର୍ଦ୍ଧ୍ୱେ ନେଇ ଦଶଙ୍କି ଅଙ୍ଗୁଳେ। ପୀତବର୍ଣ୍ଣ ପ୍ରାୟ ଦିଶେ ଦୃଢ଼ କମଳେ। ଦ୍ୱାଦଶ ପାଖୁଡ଼ା ମଧ୍ୟେ ଷଡ଼ଜେ କେଶର। ଅଗ୍ନିଚକ୍ର ସୂର୍ଯ୍ୟ ଦିଶେ ମଣ୍ଡଳ ଆକାର। ତାହାର ମଧ୍ୟେ ଧ୍ୟାନ କରି ଚିତ୍ତ ଦିବ୍ୟ ରୂପ। ସର୍ବଭୂତାଶ୍ରୟ ଯେ ପୁରୁଷୋତ୍ତମ କଳ୍ପ। ସେହି ସ୍ଥାନେ ବସତୁ ଆସନ ଦୃଢ଼ କରି। ନାରାୟଣ ମନ୍ତ୍ର ଯେ ଜପତୁ ହୃଦେ ଧରି। ଏହି ମନ୍ତ୍ର ପୂର୍ବେ ଜପି ସ୍ୱୟମ୍ଭୂ ମୁନି। ସୃଷ୍ଟି ହେତୁ ସାଧ୍ୟ କଲା ବ୍ରହ୍ମ ନିଜ ତନୁ। ସାଧୁଜନେ ଏହି ଭାବେ କର ଦୃଢ଼ଚିତ୍ତ। ସଂସାର ନିସ୍ତାରେ କହେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ପାୟାସିକ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତେ ନାମ ଅଷ୍ଟମୋऽଧ୍ୟାୟଃ।